ଛଅ ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ।
ସାର୍, ଛଅ ଲୋକ ଯୋଉ ଅଛନ୍ତି, ତାଙ୍କର ପୂର୍ବରୁ କିଛି ଅପରାଧିକ ପୃଷ୍ଠଭୂମି ଅଛି କି?
ହଁ।
ପୂର୍ବରୁ ଅପରାଧ କିଛି ଅଛି ତାଙ୍କ ନାଁରେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଘଟଣାକୁ 9 ଘଣ୍ଟା ହେଇଛି, ତ ତା ଭିତରେ ଆମେ ଧରିବାଟା, ସିଜ୍ କରିବାଟା ସବୁ ରହିଛି। ଫର୍ଦର ସିସିଟିଭି ଭେରିଫିକେସନ और ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ବି କରାଯିବ। ସିଏ ଯଦି କିଛି ଥିବ ତ ସେଟା ବି ଆମେ ଅନରେବଲ କୋର୍ଟକୁ ଜଣାଇବୁ।
ସାର୍,
ବର୍ତ୍ତମାନ ଛଅ ଜଣ ନା ଆଉ କିଏ ଅଧିକ ଅଛନ୍ତି ସାର୍?
ସୁରଜ ଏବଂ ମୃତକ ବରେଣ୍ୟ ଉଭୟ ଜଣାଶୁଣା ଥିଲେ।
ହଁ।
ତ କଣ ଏମିତି ହେଲା ବାଟରେ ଯେ ଉଭୟ ଉଭୟଙ୍କୁ କାହିଁକି ଆକ୍ରମଣ କରିବାକୁ ଆସିଲେ?
ନାଇଁ, ସେମାନେ ହଁ, ସେମାନେ ଆଗରୁ ଚିହ୍ନା ପରିଚୟ ଥିଲା और ସେଇ ଚିହ୍ନା ପରିଚୟ ଭିତରେ ହିଁ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାର ବି ଥିଲା।
ସାଙ୍ଗ ସେମାନେ ଥିଲେ।
ସେଥିପାଇଁ ସେଇଟା ହିଁ ମୂଳ କାରଣ ହଉଛି ଡିସ୍ପ୍ୟୁଟରେ और ସେଥିପାଇଁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା और ଆର୍ଗ୍ୟୁମେଣ୍ଟ ପରେ ଏଟା ତାକୁ ଚେସ୍ କରିକି ଏମିତି ଆକ୍ସିଡେଣ୍ଟ କରିକି ଡେଥ୍ ହେଇଛି।
କଣ ସାର୍ ଆର୍ଗୁମେଣ୍ଟ, କୋଉ କାରଣ ପାଇଁ ଆର୍ଗୁମେଣ୍ଟ?
ସେ ଯୋଉ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଥିଲା, ତାକୁ ନେଇକି ତାଙ୍କର ଭିତରେ ଆର୍ଗ୍ୟୁମେଣ୍ଟ ହେଲା।
ମାନେ ଜଣେ ପୂର୍ବରୁ ଭଲ ପାଉଥିଲେ।
ରାଇଟ୍, ସେମିତି ସେଇ କମ୍ପ୍ଲେକ୍ସିଟି ଯୋଉ ରହୁଛି କି କାହିଁକି ତାଙ୍କ ସାଙ୍ଗରେ କଥା ହଉଛନ୍ତି, କାହିଁକି କଥା ହଉନାହାନ୍ତି, ସେଇ ସବୁ କଥାକୁ ନେଇକି ଆର୍ଗ୍ୟୁମେଣ୍ଟ ହେଲା और ତାକୁ ନେଇକି ହିଁ ସେମାନେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି।
କଣ କିଏ କାହାକୁ
ସାର୍, କିଏ କାହାକୁ ସାର୍ ଭଲ ପାଉଥିଲା ସାର୍? ଆଉ ଏତେ
ସେଟା ଦେଖ, ସେଟା ଆପଣମାନେ ଜାଣିପାରିବେ।
ସାର୍, ଏଇ ଛଅ ଜଣ ଆକ୍ୟୁଜ ଅଛନ୍ତି ନା ଅନ୍ୟ କିଏ ଆକ୍ୟୁଜ ଅଛନ୍ତି?
ସେ ଦୁକାନରେ ଆମକୁ ଯାହା ଜଣା ପଡିଛି, ଟୋଟାଲ 6-7 ଲୋକ ହିଁ ଥିଲେ। ଆଉ ଜଣେ ମାଇନର ମଧ୍ୟ ଜଣା ପଡିଛି ସେଟା ଥିଲା, पर ସେ ସ୍ପଟକୁ ଯାଇଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ତ ଆମର ପାଖାପାଖି ଏଇ ଛଅ ଲୋକ ମୁଖ୍ୟ ଅଛନ୍ତି। ଆଉ ଯଦି ଇନଭେଷ୍ଟିଗେସନ ଜଣା ପଡିବ କି ସେ ମାଇନର ଯାଇଥିଲା କି ନାହିଁ, ତାହେଲେ ତାକୁ ବି ଆମେ ଆଇନ ପରିସରଭୁକ୍ତ କରିବୁ। ଅଦରୱାଇଜ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଛଅ ଲୋକର ହିଁ ଇନଫର୍ମେସନ ପଡୁଛି।
ସାର୍, ଏଇ ଘଟଣା ପରେ ଯଦି ଦେଖିବା ଯେ ଗୋଟିଏ ଖଟିରୁ ଇଏ ଗଣ୍ଡଗୋଳ ଆରମ୍ଭ ହେଲା, ତାପରେ ହତ୍ୟାର ପୃଷ୍ଠଭୂମି ତିଆରି ହେଲା।
ହତ୍ୟାର ପୃଷ୍ଠଭୂମି
ତ ଏବେ ଆପଣ ଯଦି ବା ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, ଏବେ ଖଟି ଗୁଡାକରେ ରେଡ୍ ହବ କି?
ସେଟା ନିହାତି ସେଟା ଚାଲୁଛି ମଧ୍ୟ, ହେବ ମଧ୍ୟ। ବଟ୍ ଏ ପ୍ରକାରର ଇନସିଡେଣ୍ଟ ଅଲ୍ ଅଫ ଅ ସଡନ ହେଇଯାଏ। ସେମାନେ ବି ତାଙ୍କର ହୁଏତ ଯଦି 10 ମିନିଟ ପୂର୍ବରୁ ତାଙ୍କୁ ପଚରାଯିବ, ତାଙ୍କର ମର୍ଡର କରିବାର ଇଣ୍ଟେନସନ ବି ନଥିବ, ବଟ୍ ସେ 10 ମିନିଟ ଭିତରେ ଆର୍ଗ୍ୟୁମେଣ୍ଟ ହେଇକି ରାଗାରାଗି ଭିତରେ ଏଟା ଇନସିଡେଣ୍ଟଟା ହେଇଯାଇଛି, ଅଲ୍ ଅଫ ଅ ସଡନ ହେଇଯାଇଛି। ତାକୁ ସଡନ ପ୍ରୋଭୋକେସନ ବି କୁହାଯାଏ ଆଇନ ହିସାବରେ। ତ ସେଟା ଆମେ ଯାହାହେଲେ ବି ଆମର ଯୋଉ ଚେକିଂ ଚାଲିଛି, ଯୋଉ ବି ସବୁ ପ୍ଲେସେସରେ ଯଦି କୋଇ ଆଣ୍ଟି ସୋସିଆଲ ମାନେ ବସୁଛନ୍ତି, ସେ ସବୁ ଜିନିଷଟାକୁ ଆମେ ନଜର ରଖୁଛୁ और ତାଙ୍କ ଉପରେ ରେଡ୍ କରୁଛୁ और କଣ୍ଟିନ୍ୟୁ ବି କରୁଛୁ।
ସାର୍, ରାତି 3ଟା
ରାତି 3ଟା ବେଳେ ସେ କୁଆଡେ ଯାଇଥିଲେ ତିନି ଜଣ ଯୋଉ ଅଭିଯୁକ୍ତ, ତାଙ୍କ ପୂର୍ବରୁ ଯୋଉ ବଚସା ହେଇଥିଲା?
ହଁ, ସେଇ ଜାଗାରେ ସେ ଦୁକାନରେ ହିଁ ବଚସା ହେଇଥିଲା। ସେ ଯୋଉ ଲସ୍ସି ଦୁକାନରେ ଇଏ 6-7 ଲୋକ ଥିଲେ और ସେ ଜାଗାରେ ଡିସିଜ୍ଡ और ତାଙ୍କର ଦୁଇଟା ସାଙ୍ଗ ସେ ଜାଗାରେ ଯାଇଥିଲେ और ସେ ଜାଗାରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଥିଲା, ବଚସା ହେଇଥିଲା। ଠିକ ଅଛି।
ସାର୍, ସୁରଜ ସାଙ୍ଗରେ ଯୋଉ ଅନ୍ୟମାନେ ଅଛନ୍ତି, ତାଙ୍କର କଣ ସମ୍ପର୍କ ରହିଛି?
ସେ ସୁରଜ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରୁଛନ୍ତି ଦୁକାନରେ और ସାଙ୍ଗମାନେ ଅଛନ୍ତି।
ଛଅ ଜଣ ଯାକ ସେଇ ଗୋଟିଏ ଲସି ଦୋକାନରେ କାମ କରୁଛନ୍ତି?
ନାଇଁ, ଜଣେ ଲୋକ ଲସ୍ସି ଦୁକାନକୁ ଜଣା ପଡିଛି ସେ ଓନର ଅଛି ଦୁକାନରେ और ବାକି ଚାର ଲୋକ ତାଙ୍କର
ବାପୁ।
ଗାଡି ସାର୍, ଲସି ଦୋକାନର କଣ ଗାଡିଟି ସାର୍, ସିଏ କାହିଁକି ସହଯୋଗ କଲା ସୁରଜକୁ?
ସାଙ୍ଗମାନେ ଥାଇପାରନ୍ତି। ବାକି ଆମେ ଗାଡିଟା ଲସ୍ସି ଦୁକାନୀ ଓନର ହିଁ ଅଛି।
କଣ ତାର ପୃଷ୍ଠଭୂମି?
ସେ ଦେଖନ୍ତୁ, ତାଙ୍କର ଦୁକାନରେ ସେ ଆସିଛି ତାକୁ ଆର୍ଗ୍ୟୁମେଣ୍ଟ କରିବା ପାଇଁ, ଡରାଇବା ଧମକାଇବା ପାଇଁ, ତାକୁ ନେଇକି ରାଗି ଥାଇପାରେ। ଠିକ ଅଛି, ବଟ୍ ଆମେ ତ ମେନ୍ ଯୋଉ ଆମର ଜିନିଷ ଅଛି ତା ଭିତରେ ଯିବା କି ସେ ଗାଡି ଚଲାଇକି ନେଇକି ଯାଇଛି और ଆକ୍ସିଡେଣ୍ଟ ଜାଣି ଶୁଣିକି କରିଛି। ବାକି ତା ପାଛାପଟେ ତାଙ୍କର ମୋଟିଭଟା ମୁଁ ଆପଣଙ୍କୁ ଜଣାଇ ଦେଇଛି ସେଟା।
ସାର୍, ଆଗ ସାର୍ କଥା ହଉଛି ଆଗ କିଏ ଧମକେଇବାକୁ ଆସିଥିଲା, ଡରେଇବାକୁ ଧମକେଇବାକୁ?
ଠିକ ଅଛି। ଇଏ ମାନେ ଯୋଉ ଡିସିଜ୍ଡ ଆଣ୍ଡ ଇଞ୍ଜର୍ଡ ଯୋଉ ଅଛନ୍ତି, ଏଇ ମାନେ ସେ ଲସ୍ସି ଦୁକାନକୁ ଯାଇଥିଲେ। ଠିକ ଅଛି।
ସେଠି କିଛି ସେ ଧମକ ଫମକ ଦବାର କିଛି?
ସେ ଆର୍ଗ୍ୟୁମେଣ୍ଟଟା ହେଇଛି, ବାକି ଏକ୍ଜାକ୍ଟ ତ ତାଙ୍କର ସିସିଟିଭି ଦେଖିଲେ ଆମେ और ଜଣା ପଡିପାରେ ସେଟା। ଠିକ ଅଛି।
ସାର୍, ଆଉ ଗୋଟେ ସାର୍, ମଞ୍ଚେଶ୍ୱର।
ଖାଇବାଟା।
ସାର୍, ମଞ୍ଚେଶ୍ୱରରେ ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ଦେଖାଯାଇଥିଲା। ସାର୍, ପୁରା ଘଟଣା କଣ, ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନିଆଯାଇଛି?
ଏଟା ଗତକାଲି ରାତ୍ରି ପାଖାପାଖି 12ଟା ମିଡନାଇଟ୍ ସମୟରେ ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଜାଗା ଅଛି ଗଙ୍ଗୁଆନାଲା ବ୍ରିଜ ପାଖାପାଖି ଗୋଟେ ଟ୍ରକ୍ और ଗୋଟେ କାରରେ ଆକ୍ସିଡେଣ୍ଟ ହେଇଥିଲା। ଦୋନୋ ଭେହିକଲ ଗୋଟେ ଡାଇରେକ୍ସନକୁ ହିଁ ଯାଉଥିଲେ। ସେ ପ୍ରଥମ ମାଇନର ଆକ୍ସିଡେଣ୍ଟ ହେଲା, ତାପରେ କାରଟା ଟ୍ରକ୍ ସାମ୍ନାରେ ପଳେଇ ଆସିଲା और ତାପରେ ଯୋଉ ଭିଡିଓ ଭାଇରାଲ ହଉଛି ସେଥିରେ ଜଣା ପଡିଲା କି ସେ କାରକୁ ଡ୍ରାଗ ବି କରିଦେଇଛନ୍ତି କିଛି ମିଟର ପର୍ଯ୍ୟନ୍ତ। ଲୋକମାନେ ଭିଡିଓ ବି କରିଛନ୍ତି। ସେଇ ଜାଗାରେ ଆମର PCR 6 ବି ପ୍ରେଜେଣ୍ଟ ଥିଲା। PCR 6 ବି ସେଇ ଜିନିଷଟାକୁ ଅବଜର୍ଭ କଲା କେତେ dangerously truck driver out of control ହେଇକି ଗୋଟେ କାରକୁ ଡ୍ରାଗ କରୁଛି, ରୁକୁ ନାହିଁ। ତାପରେ PCR 6 ରେ ଆମର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଜଣେ କନଷ୍ଟେବଲ ତାଙ୍କର ଇନଚାର୍ଜ ଅଛନ୍ତି, କନଷ୍ଟେବଲ ଶ୍ରୀ କଂଗ୍ରେସ ନାହକ, 59 ଇୟର ଓଲ୍ଡ ଲୋକ ସେ, ଆଉ ଜଣେ OAPF Shri Pradeep କହର, ଆଉ ଜଣେ ହୋମ ସେ କନ୍ଧମାଳ ଏରିଆ ଲୋକ, ଆଉ ଜଣେ ହୋମଗାର୍ଡ ଶ୍ରୀ ଅନିଲ ସାହୁ। ଏ ତିନି ଲୋକ PCR ରେ ଥିଲେ। ଇଏ ମାନେ ବହୁତ ଟ୍ୟାକ୍ଟଫୁଲି ପ୍ଲାନ୍ ବନାଇଲେ କି ଯଦି ଏ ଟ୍ରକକୁ ଆମକୁ ଧରିବାର ଅଛି ତ କେମିତି ଆମେ ଧରିପାରିବୁ, because ଯଦି PCR ତାଙ୍କ ସାମ୍ନାରେ ବି ଯାଇଥାନ୍ତା, ଟ୍ରକ୍ ସାମ୍ନାରେ ବି ଯାଇଥାନ୍ତା, ହୁଏତ ତାକୁ ବି ଇଞ୍ଜୁରିରେ ଖତରା ଥିଲା, ଲାଇଫ ଡେଞ୍ଜର ଥିଲା। ତ ସେଥିପାଇଁ ସେମାନେ କଣ ପ୍ଲାନ୍ ବନାଇଲେ, ତାକୁ ହଠାତ୍ ନା ଅଟକାଇକି ତାକୁ ଓଭରଟେକ୍ କରିକି ଗୋଟେ କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା। और ତାପରେ ଏ ଟ୍ରକଟା ଯେତେବେଳେ ସ୍ଲୋ ହେଇଗଲା, ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ଏ ତିନି ଲୋକ, ଆମର ଯୋଉ ପିସିଆର ରେ ତିନି ଲୋକ ଥିଲେ, ଏମାନେ ପୁରା ପ୍ଲାନିଂ, ପୁରା ଟ୍ୟାକ୍ଟ ସେଇମାନେ ଆପଣାଇଛନ୍ତି और ଅନ୍ the spot ସେମାନେ ଡିସାଇଡ୍ କରିଛନ୍ତି। It is really very praiseworthy କି ହୁଏତ ବହୁତ ସିନିୟର ଅଫିସର ବି ଥାନ୍ତେ ତ ହୁଏତ ଏତେ ଭଲ ପ୍ଲାନିଂଟା କରିପାରି ନାହାନ୍ତେ, ଯୋଉମାନେ ୱିଦିନ୍ ୱାନ୍ ମିନିଟ୍ ଏଟା ପ୍ଲାନିଂ କରିଦେଲେ। ତାପରେ ଇମିଡିଏଟଲି ତାଙ୍କୁ ପାହାଲ ଥାନା ଏରିଆରେ ମଦର୍ସ ପବ୍ଲିକ ସ୍କୁଲ ପାଖରେ ଗୋଟେ ଜାଗାରେ ସେଟା ଧରାଗଲା। ଧରାଗଲା ପରେ ତାକୁ ଥାନାକୁ ଅଣାଗଲା ସେ ଡ୍ରାଇଭରକୁ। ତାଙ୍କର ଆମେ ବ୍ରେଥ୍ ଆନାଲାଇଜର ରିଡିଂ ବି କରିଛୁ, ତ ବ୍ରେଥ୍ ଆନାଲାଇଜର ତାଙ୍କର ଜିରୋ ରିଡିଂ ଆସିଛି, ସେ ମଦ ଖାଇ ନଥିଲା। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୋକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସୁଥିଲା, ସେ ଆମକୁ କହୁଛି, ତ ଲୋକମାନେ ତାକୁ ଅସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ और ଫାଇନାଲି ପିସିଆର ତାକୁ ଧରିକି ନେଇକି ଆସିଲା। ସେ ଲୋକରେ ପରିଚୟ ଜଣା ପଡିଲା, ସେ ଜଣେ ଲୋକ ଅଛି ଜଗମୋହନ ଭୁକ୍ତା, ତାଙ୍କର ବୟସ ହଉଛି 40, ସେ କଣ୍ଟିଆପଡା ପିଏସ୍ ପୁରୁଣା କଟକ ଡିଷ୍ଟ୍ରିକ୍ଟ ବୌଦ୍ଧରେ ଲୋକ ଅଛନ୍ତି। और ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେହେତୁ ସେ ଜାଣି ଶୁଣିକି ଆକ୍ସିଡେଣ୍ଟ ତ ଯାହା ହେଲା ହେଲା, that is an accident, ତାର ଅର୍ଥ ତାର ନାଁ ହିଁ ହଉଛି ଆକ୍ସିଡେଣ୍ଟ, ବଟ୍ ଆକ୍ସିଡେଣ୍ଟ ପରେ ଯୋଉ ତାର ଆକ୍ଟିଭିଟି ରହିଲା, ସେ କାରକୁ ଯୋଉ ଡ୍ରାଗ କରିଲା और ରହିଲା ନାହିଁ, ଗୋଟେ ଲାଇଫକୁ ଡେଞ୍ଜରରେ ପକାଇଲା, ଦୁଇଟା ଲାଇଫକୁ ସେ ଡେଞ୍ଜରରେ ପକାଇଲା, ସେଥିପାଇଁ ଆମେ ତାଙ୍କର ଅଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡରରେ ସେକ୍ସନରେ ଏଫଆଇଆର କରିଛୁ और ଏଫଆଇଆର କରିକି ତାକୁ ଆମେ ଆଜି ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯିବ।